ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ନମନ। ପ୍ରତିଦିନ ଭଳି ଆମ ସହିତ ଅଛନ୍ତି ଶ୍ରୀମନ୍ଦିରର ଅନନ୍ୟ ସେବକ, ଯିଏକି ମାନଗୋବିନ୍ଦ ଆପଟ ମହୋଦୟ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଆପଟ ମହୋଦୟ, ଆପଣଙ୍କୁ ଆମ ସିଦ୍ଧାର୍ଥ ଭକ୍ତି ପରିବାର ତରଫରୁ ସ୍ୱାଗତ।
ଧନ୍ୟବାଦ।
ପ୍ରତିଦିନ ଆପଣ ଆମକୁ ଗୋଟିଏ ଗୋଟିଏ ଅଧ୍ୟାୟ ଶ୍ରବଣ କରାଉଛନ୍ତି, ତେବେ ଆଜି ତ ନିଶ୍ଚିତ ଭାବରେ ଅଷ୍ଟମ ଅଧ୍ୟାୟ ଶ୍ରବଣ କରାଇବେ। ତେବେ ଦର୍ଶକ ବନ୍ଧୁ, ମୁଁ ଆଉ ଡେରି କରିବିନି, ମୁଁ ଅନୁରୋଧ କରିବି ଆଜିର ଏ ଅଷ୍ଟମ ଅଧ୍ୟାୟ ଆମକୁ ଶ୍ରବଣ କରାଇବା ପାଇଁ।
ଶୁଣ ରାଜନ ବ୍ରହ୍ମଜ୍ଞାନୀ ବ୍ରହ୍ମବଚନେ ଶୁକ୍ରମୁନି ଜଳନ୍ଧରକୁ କରି ପୂଜା ସିନ୍ଧୁ ଦେଶରେ କଲେ ରାଜା। ଅନେକ ସମ୍ପଦ ବ୍ୟବହାରେ ରହିଲେ ସିନ୍ଧୁଙ୍କ ନଗରେ। ସେ ରାଜା ଜାତ ରୁଦ୍ର ଅଂଶେ ବିଶେଷ ଇନ୍ଦ୍ର ପଜସେ। ଅନଳୁ ଜଳୁ ପୂଜିଲା ତେଣୁ ଅସୁର ବୁଦ୍ଧି ହେଲା। ବିଧାତା ଗଲେ ବର ଦେଇ ଶୁକ୍ରଙ୍କ ତହୁଁ ଶିକ୍ଷା ପାଇ। ସାଗର ସୁତ ବଳେ ବଳି ନର ରାଜାଙ୍କ ଦର୍ପ ଦଳି। ସର୍ବସମ୍ପଦ କଲା ଠୁଳ ସିନ୍ଧୁଙ୍କ ଦେଶେ ମହିପାଳ। ଅସୁର ନାରାୟଣ ଡରେ ଲୁଚି ଯେ ଥିଲେ ତଳପୁରେ। ସେ ସର୍ବ ଶୁକ୍ରଙ୍କ ଆଦେଶେ ମିଳିଲେ ଜଳନ୍ଧର ପାଶେ। ଶମ୍ଭ ନିଶୁମ୍ଭ ବାଣାସୁର ଅଘା ଶକୁନି ଶଙ୍ଖାସୁର ହିତ ପ୍ରହିତି ବିପ୍ରଚିତ୍ତି ଘସ୍ମର ଘସ୍ମ ସ୍ୱପତି। କାଳ ନିମିର ପୁତ୍ର କାଳ ଗଜବ ଶ୍ରବଣ ବଜ୍ରମାଳ ସମ୍ବର ବୃଷ ପ୍ରଭାକାଶୀ କୁମ୍ଭ କର୍କଶ ବେନି ଆସି। ଅଇଲେ ବଳ ମହାବଳ ହରିତ ସୁତତା ସକଳ ନିଶ୍ଚିନ୍ଦ୍ର ଅଗ୍ନିକୃତି ମାଳେ ମୟ ଦାନବ ଆସି ମିଳେ। ଯେ ଜ୍ୟୋତିଶ୍ଚନ୍ଦ୍ର ଭାସ୍କର ଖଡ଼ଗ ରୋମା ମହାବୀର ଅଶୀଳ ଶୀଳ ଅନୁଦୟେ ସୁରଭି ନିବାରନ୍ତି ଦୟେ। ଚଣ୍ଡ ପ୍ରଚଣ୍ଡ ମୁଣ୍ଡ ଆରି ସୁର ଯେ ପିଚାସ ବିବାଦୀ ବଜ୍ରଦଂଷ୍ଟ ଯେ ଶୁଭ୍ରବାନୁ ବୃଷ ପ୍ରଭା ଯେ ବଜ୍ରତନୁ। ଏବଂ ତ ଦୈତ୍ୟ ବଳ ଯେତେ ବଳିକି ଛାଡ଼ି ଯେ ଝାମତେ ମନେ ଦୁର୍ଗତି ସୁମରିଲେ ଜଳନ୍ଧରକୁ ଆଶ୍ରେ କଲେ। ସାଗର ସୁତ ତାଙ୍କୁ ଦେଖି ବନ୍ଧୁ ସୋଦର ଭାବେ ଲେଖି ସମ୍ପଦ ଦେଇ ରଖେ ପାଶେ। ଶୁକ୍ରଙ୍କ ବାକ୍ୟ ଉପଦେଶେ କାଳ ନିମୁନି ଦୈତ୍ୟ ଜେମା ରୂପେ ସୁନ୍ଦରୀ ଦିତି ଉମା ନାମ ତାହାର ବୃନ୍ଦାବତୀ ସର୍ବଲକ୍ଷଣା ସ୍ୱାଧି ସତୀ। ସେ କନ୍ୟା ଶୁକ୍ରମନ୍ତ୍ରୀ ବୋଲେ ଜଳନ୍ଧରଙ୍କୁ ବିବାହ କଲେ। ସେ ସତୀ ପତିବ୍ରତା ପୁଣ୍ୟ ଅସୁର ତେଜ ଦିନୁ ଦିନେ ଦନୁଜ ବଳ ସଙ୍ଗେ ଘେନି ଜିଣିଲା ସକଳ ମେଦିନୀ। ସପତ ଦ୍ୱୀପେ ଚକ୍ରବର୍ତ୍ତୀ ହୋଇଲା ସାଗର ସନ୍ତତି। ସାଗର ସୁତ ଏକ ଦିନେ ବିଜୟେ ସମ୍ଭର୍ବ ଆସନେ ଶୁକ୍ର ସହିତେ ଦୈତ୍ୟ ବଳ ସନ୍ନିଧେ ଅଛନ୍ତି ସକଳ। ଏବଂ ତ ରାହୁ ମହାଦୈତ୍ୟ ପାତାଳ ପୁରୁ ଉପଗତ ମିଳିଲା ଜଳନ୍ଧର ଆଗେ ନିଜ ଶରୀର ବେନି ଭାଗେ।
ମିଳିଲା ଜଳନ୍ଧର ଆଗେ ନିଜ ଶରୀର ବେନି ଭାଗେ। ଦର୍ଶକ ବନ୍ଧୁ, ଯେତେବେଳେ ଜଳନ୍ଧର ରାଜ୍ୟଭାର ପାଇଗଲେ, ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ପାଇଗଲେ ମନ୍ତ୍ରୀ ରୂପରେ, ଧୀରେ ଧୀରେ ତାଙ୍କର ରାଜ୍ୟ ଶାସନ ଆଗକୁ ଆଗକୁ ବଢ଼ିବାରେ ଲାଗିଲା। ଗୋଟିଏ ସୁନ୍ଦର କଥା ହେଉଛି, ଯେତିକି ରାକ୍ଷସ ସବୁ ଭଗବାନଙ୍କ ଡରରେ ପାତାଳରେ ଛପିକି ରହିଥିଲେ, ସିଏ ସମସ୍ତେ ଧୀରେ ଧୀରେ ଜଣ ଜଣ ହେଇକି ଶୁକ୍ରାଚାର୍ଯ୍ୟଙ୍କ ନିର୍ଦ୍ଦେଶରେ ଆସି ପହଞ୍ଚିଲେ। ଅର୍ଥାତ୍ ଶୁକ୍ରାଚାର୍ଯ୍ୟ କହିଦେଲେ ଅଛନ୍ତି ସବୁ ପାତାଳରେ। ଯେତେବେଳେ ଆସି ପହଞ୍ଚିଲେ ଜଳନ୍ଧର ପାଖରେ, କାରଣ ତାଙ୍କ ରାଜା ତାଙ୍କ ପାଇଁ, ମାନେ ଆମର ଗୋଟେ ଭଲ କଥା ଅଛି, ଚକ୍ଷୁର ବନ୍ଧୁ ଲୋମ ପତା, ବାଳକ ବନ୍ଧୁ ପିତା ମାତା, ବୃଷ୍ଟିର ବନ୍ଧୁ ଦେବରାଜ। ଏପଟେ ଆଉ ଗୋଟିଏ କଥା ମଧ୍ୟ ଅଛି, ପ୍ରଜାର ବନ୍ଧୁ ରାଜା ନିଜ। ତେଣୁ ପ୍ରଜାମାନଙ୍କର ବନ୍ଧୁ ହେଉଛନ୍ତି ରାଜା।
ରାଜା।
ଏଠି ଜଳନ୍ଧର ମଧ୍ୟ ସେୟା କରିଛି। ତାର ଯେତିକି ପ୍ରଜା ଜଣେ, ସିଏ ତ ସିନ୍ଧୁ ଦେଶ ପାଇଲା ନା, ଯେହେତୁ ସେ ଅନଳ ଶଙ୍କରଙ୍କ କ୍ରୋଧ ଅଗ୍ନି ଏବଂ ଜଳର ଉତ୍ପତ୍ତି, ଅଗ୍ନି ଆଉ ଜଳର ମିଶ୍ରଣ ରହିଛି, ତା ଦ୍ୱାରା ସେ କ'ଣ ହେଲା, ତାର ଅସୁର ପ୍ରବୃତ୍ତିଟିକୁ ସେ ଧାରଣ କଲା।
ଜଳରୁ ଉତ୍ପତ୍ତି,
ଏକରେ ବ୍ରହ୍ମାଙ୍କଠୁ ବଳ ପାଇଛି, ଅଜୟ ଅମର ରହିବ।
ଅଜୟ ଅମର।
ଦୁଇରେ ଏଠି ଯେତେବେଳେ ସମସ୍ତଙ୍କୁ ଏକାଠି ଡାକିଲା, ସମସ୍ତେ ତା ପାଖେ ଆଶ୍ରୟ ନେଇ ରହିଲେ, ତାର କିଛି ବନ୍ଧୁ ବଳ, ସାଙ୍ଗ ବଳ ଏସବୁ ବଢ଼ିଗଲା। ସାଧାରଣ ଭାବରେ 5 6ଟା ସାଙ୍ଗ ଯଦି ଏକାଠି ହେଇଯାଉଛନ୍ତି, ସିଏ ଭାବୁଛନ୍ତି ଆମେ ଇନ୍ଦ୍ରଚନ୍ଦ୍ର ମାନିବନି, ମାନେ ପୃଥିବୀ ଓଲଟେଇ ଦେବୁ। ଆଉ ଇଏ ତ ସହଜେ ଆ ପାଖରେ ଏତେ ରାକ୍ଷସ ସୈନ୍ୟ, ଗୋଟି ଗୋଟିକି ଯେତିକି ସୈନ୍ୟ ସେ ବର୍ଣ୍ଣନା କରିଛନ୍ତି, ତାଙ୍କ ନାଁ ଶୀଳ, ଅତିଶୀଳ, ସେ ଚଣ୍ଡ, ପ୍ରଚଣ୍ଡ, ସେ ଯେତିକି ସବୁ ମାନେ ବିଭିନ୍ନ ପ୍ରକାର ରାକ୍ଷସଙ୍କ ନାଁ ସେ ବର୍ଣ୍ଣନା, ସମସ୍ତେ ଆସି ପହଞ୍ଚିଗଲେ। ତାଙ୍କୁ ମଧ୍ୟ ନିଜର ଭାଇ ସୋଦର କରି ବନ୍ଧୁ କରି ସମସ୍ତଙ୍କୁ ରଖିଲା। ସେମାନଙ୍କୁ ମଧ୍ୟ ହେତାବର୍ତ୍ତନ ଖାଇବା ପିଇବାକୁ ଦେଇକି ରଖିଲା,
ଘରେ ରଖିଲା,
ଆଶ୍ରୟ ଦେଲା, ନଗରରେ ସେମାନେ ରହିଲେ। ଏତିକି ଭିତରେ ଶୁକ୍ରାଚାର୍ଯ୍ୟ କ'ଣ କଲେ? ବର୍ତ୍ତମାନ କ'ଣ ହେଲା? ରାଜ୍ୟ ହେଇଗଲା, ସମସ୍ତେ ରହିଗଲେ। ଏବେ ବିଷୟକୁ ଆସିବ।
କେବଳ ବଳି ରାଜା ଆସିଲେନି।
ବଳି ରାଜା ଭଲ କଥାଟିଏ, ବାବା। ଏଇଥିପାଇଁ କି ତ ଆମେ ସେ ମାନେ ଆମର ଶ୍ରୀମନ୍ଦିର ଜଗନ୍ନାଥଙ୍କର କାମ ଏଇଆ, ସବୁ ଶୁଣୁଥିବେ ଶୁଣୁଥିବେ, ସେ ଆପଣ ଭାବିବେ କିଛି ଶୁଣୁନାହାନ୍ତି, କିନ୍ତୁ ସେ ସବୁ ଶୁଣୁଛନ୍ତି, ଠିକ୍ ବେଳାରେ ମନେ ପକେଇ ଦିଅନ୍ତି। ବଳି ରାଜା କେବଳ ଆସିନଥିଲେ, କାହିଁକି ନା ବଳି ରାଜା ଜାଣିଛନ୍ତି ଭଗବାନଙ୍କ କର୍ତ୍ତୃତ୍ୱ।
କଥା
ବଳି ରାଜାଙ୍କୁ ଛାଡ଼ିକି ଅନ୍ୟ ସମସ୍ତେ ଆସିଥିଲେ।
ଆସିଲେ।
ଯଦି ବଳି ରାଜାଙ୍କୁ ଛାଡ଼ିକି ଅନ୍ୟ ସମସ୍ତେ ଆସିଥିଲେ, ତାହେଲେ ଏଠି ଜଳନ୍ଧରର ସବୁ ପ୍ରକାର ରାଜ୍ୟ ଶାସନ ଚାଲିଲା। ଶୁକ୍ରାଚାର୍ଯ୍ୟଙ୍କ ମନ୍ତ୍ରଣାରେ ବିବାହ ସ୍ଥିର କରାଗଲା। ବିବାହ କାହାକୁ କଲେ? କାହା କନ୍ୟା? କାଳନୌମୀର କନ୍ୟା ଯିଏକି ତୁଳସୀ। ତୁଳସୀ ସହିତ ବିବାହ ସମ୍ପନ୍ନ କଲେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଜଳନ୍ଧର ସହିତ। ସଭା ଚାଲିଛି, ସମସ୍ତେ ତାଙ୍କର ଖାଇ ପିଇକି ଆନନ୍ଦରେ ସବୁଦିନ ସଭା ବସୁଛି। ରାକ୍ଷସମାନେ ମଧ୍ୟ ଉତ୍ପାତ ମଧ୍ୟ ଜୋର ଅଛି। ଅନ୍ୟ ପକ୍ଷରେ ତୁଳସୀଙ୍କୁ ବିବାହ ପରେ ଜଳନ୍ଧରର ଶକ୍ତି ଦ୍ୱିଗୁଣିତ ବଢ଼ିଛି ତାଙ୍କ ସତୀତ୍ୱର ପ୍ରଭାବରେ। ଠିକ୍ ଏଇ ସମୟରେ ହଠାତ୍ ଗୋଟିଏ ଗଣ୍ଡି ଆସି ପହଞ୍ଚିଲା, ମାନେ ମୁଣ୍ଡଟି ଆସି ପହଞ୍ଚିଲା।
ମୁଣ୍ଡ ଆଉ ଗଣ୍ଡି।
କେତେକ ଜାଗାରେ ଗଣ୍ଡି ଅଲଗା, ମୁଣ୍ଡ ଅଲଗା, କେତେକ ଜାଗାରେ ଗଣ୍ଡି ନାହିଁ, ଖାଲି ମୁଣ୍ଡଟି ଆସି ପହଞ୍ଚିଛି। କାରଣ ଏଠି ସିଂହିକା କୁମର ଯିଏ ରାହୁ, ସିଏ ଆସି ପହଞ୍ଚି, ରାହୁ ଖାଲି ମୁଣ୍ଡଟିଏ। କିଛି କିଛି ମତରେ ମୁଣ୍ଡଟା ରାହୁ, ଗଣ୍ଡିଟା କେତୁ, କିନ୍ତୁ ଏଠି କେତୁର ଦର୍ଶନ ନାହିଁ, କେତୁ ଆସିନାହାନ୍ତି, ରାହୁ ଆସିଛି, ଅର୍ଥାତ୍ ଏଠି ମସ୍ତକଟି ହିଁ ଆସିଛି।
କେତୁ। ମସ୍ତକଟି ଆସିଛି
ସେ ଯେତେବେଳେ ଆସି ପହଞ୍ଚିଲା କାହା ପାଖରେ? ଜଳନ୍ଧର ପାଖରେ।
ଜଳନ୍ଧର ପାଖରେ।
ଆପରେ କ'ଣ ହେଲା ଆପଣଙ୍କ ମୁଖରୁ?
ତାହାକୁ ଦେଖି ସିନ୍ଧୁ ସୁତ ବୋଲଇ ଏକି ବିପରୀତ, କେ ତୋତେ କଲା ବେନି ଖଣ୍ଡ, କାହୁଁ ପାହିଲୁ ଏଡ଼େ ଦଣ୍ଡ? ଏକଥା ମୋର ଆଗେ କହ, ଦେଖି ଆକୁଳ ମୋର ଦେହ। କେ ତୋତେ କଲା ଏତେ ସରି, ଆଜ ସାରିବି ତାର ଶିରି। ଏମନ୍ତ ଜଳନ୍ଧର ବାକ୍ୟେ ରାହୁ କହଇ ଅତି ଶୋକେ, ଭୋଦେବ ଏ କର୍ମ ମୋହର, ଭୃଗୁନନ୍ଦନକୁ ପଚାର। ରାହୁ ବଚନେ ଦୈତ୍ୟ ନାହା, ବୋଲଇ ଗୁରୁ କହ ଏହା।
ରାହୁ ବଚନେ ଦୈତ୍ୟ ନାହା ବୋଲଇ ଗୁରୁ କହୟା। ରାହୁ ଯେତେବେଳେ ଆସି ପହଞ୍ଚିଗଲା, ଜଳନ୍ଧର ମାନେ ରାକ୍ଷସ ନା, ଯିଏ ଅନ୍ଧାର ସିଏ କଳା, ଯିଏ କଳା ସିଏ ଅନ୍ଧାର।
କଳା।
ଯେଉଁ ପର୍ଯ୍ୟନ୍ତ ଦୃଷ୍ଟି ଆମର ନିକ୍ଷେପ ହେଉଛି, ଯେଉଁ ପର୍ଯ୍ୟନ୍ତ ଯାଇପାରୁନି, ତା ଆଗକୁ ଆଉ କିଛି ଦେଖାଯାଉନି, ତାହା ଅନ୍ଧାର, ତାହା କଳା। ତେଣୁ ଏଠି ଜଳନ୍ଧରର ଦୃଷ୍ଟିଟି ଠିକ୍ ସେଇ ଅନ୍ଧାରୀ ଦୃଷ୍ଟି, କଳା ଦୃଷ୍ଟି। ରାହୁର ଇଏ ଦୃଶ୍ୟ ଦେଖିକି ସେ କିଛି ନ ବୁଝି ସେ ସିଧାସଳଖ, କାହିଁକିନା ଗୁରୁ ରଖିଛି ପୁଣି ମନ୍ତ୍ରୀ, ଯିଏ ମନ୍ତ୍ରୀ ମନ୍ତ୍ରୀଙ୍କୁ ପଚାରୁଛି ଯେ ତୁମେ ଏକଥା ମୋତେ ଶୀଘ୍ର କୁହ, ଏ ଘଟଣା କ'ଣ? ବର୍ତ୍ତମାନ ମନ୍ତ୍ରୀ କ'ଣ କହୁଛନ୍ତି ଗୁରୁ ଶୁକ୍ରାଚାର୍ଯ୍ୟ ଦେଖିବା।
ରାଜା ବଚନେ ଶୁକ୍ରମୁନି କହନ୍ତି ଶିଷ୍ୟ ସ୍ନେହ ଘେନି, ଶୁଣ ରାଜନ ଚୂଡ଼ାମଣି, ଏ ପରା ସତ୍ୟ ଯୁଗ ବାଣୀ। ଦୁର୍ବାସା ସାପେ ହତ ଶିରି, ତିନି ଭୁବନେ ଦୁଃଖ ପୁରୀ। ସମ୍ପଦ ଆସେ ସୁରାସୁର, ମନ୍ଦରେ ମନ୍ଥିଲେ ସାଗର। ଯେ କ୍ଷୀର ସାଗର ମନ୍ଥନୁ, ଲକ୍ଷ୍ମୀ ସହିତେ କାମଧେନୁ। ପୁଷ୍ପକ ଆଦି ରଥ ଯେତେ, ସୁରାଦି ଔଷଧ ସହିତେ। ହରିଚନ୍ଦନ ପାରିଜାତ ଔଚସ୍ରବାଦି ଐରାବତ, କୌସ୍ତୁଭ ଆଦି ମଣିମାନେ ପୂଜିବେ ସମୁଦ୍ର ମନ୍ଥନେ। ଯେ ଅପସରା ଅଷ୍ଟ ନାରୀ, ଅମୃତ ଘେନି ଧନ୍ୱନ୍ତରୀ। ଏମନ୍ତ ଉପୁଜିଲେ ଯେତେ, ବିଷ୍ଣୁ ତା ଦେବତାଙ୍କ ହିତେ। ଅମର ଭଣ୍ଡାରେ ରଖାଇ, ଆପେ ଲକ୍ଷ୍ମୀଙ୍କୁ ବିବାହ ହୋଇ। ଭୋଜନେ ପରସିଲେ ସୁଧା, ଖାଇବେ ବୋଲି ସର୍ବେ ଶ୍ରଦ୍ଧା। ପାତ୍ର ଆବରି ପନ୍ତି ମେଳେ, ବସିଲେ ଦେବ କୁତୂହଳେ। ମାୟା ମୋହିନୀ ରୂପ ଧରି, ଅମୃତ ପରସନ୍ତି ହରି। ଏ ରାହୁ କଶ୍ୟପ ସନ୍ତତି, ହିଂସିକା ଗର୍ଭରୁ ଉତ୍ପତ୍ତି। ଚତୁର ପଣେ ବୁଦ୍ଧି ବଳେ, ମିଳିଲେ ଦେବତାଙ୍କ ମେଳେ। ସୁଧା ବକ୍ଷିଲା ଆଗ କରି, ଦେଖି କୋପିଲେ ନର ହରି। ଚକ୍ରେ ଛେଦିଲେ ଏହା ପିଣ୍ଡ, ହୃଦ ଭାଗରୁ ବେନି ଖଣ୍ଡ। ଅମୃତ ପ୍ରସାଦୁ ନମଲା, ଏକ ଉଭୟ ମୂର୍ତ୍ତି ହେଲା। ତାରେଖି ବଳି ଆଦି ଦୈତ୍ୟ, ଯୁଝିଲେ ଦେବଙ୍କ ସଙ୍ଗତେ। କାହୁଁ ଜିଣିବେ ଦୈତ୍ୟଗଣ, ଦେବଙ୍କ ପକ୍ଷ ନାରାୟଣ। ଆପେ ଗରୁଡ଼ କନ୍ଧେ ବସି, ଅନେକ ନିଶାଚର ନାଶି। ଭୟେ ଭାଜିଲେ ଦୈତ୍ୟ ବଳ, ଏମନ୍ତ ଗଲା କେତେ କାଳ।
ବଳି ଯେ ଗୋତ୍ର ଅଭିମାନେ ଶରଣ ଗଲେ ତ୍ରିଲୋଚନେ। ପ୍ରସନ୍ନ ବର ଦେଲେ ହର ବଳି ହୋଇଲା ବଳିୟାର। ଯୁଦ୍ଧେ ଅମର ଗଣ ଜିଣି ତ୍ରୈଲୋକ୍ୟ ହୋଇଲା କାରେଣୀ। ଦାନେ ହୋଇଲା ଅତିଦାତା ତା ଜାଣି ଜଗତ କରତା। ମାୟା ବାମନ ରୂପେ ଆସି ବଳିକି ମୋହିଲେ ଆକର୍ଷି। ଛଦ୍ମରେ ବିପ୍ର ରୂପ ଧରି ଦାନେ ହରିଲେ ତାର ଶିରେ। ରଖିଲେ ନେଇ ତଳପୁରେ ଯେସନେ ରାଜା ଭୟ ଚୋରେ। ଅସୁର ହିତେ ମତି ହୋଇ ଲୁଚିଲେ ତଳପୁରେ ଯାଇ। ଏବେ ତ ଉଦଯୋଗ କାଳେ ଆସି ଖଟିଲେ ପାଦ ତଳେ। ତୁମ୍ଭେ ଏହାଙ୍କୁ ଦୟା କର ଅତି ଦୁର୍ଗତିରୁ ଉଦ୍ଧାର। ଏବେ ପୁଛିଲ ଯେଉଁ କଥା କହିଲି ଶୁଣ ମହାରଥା। ଏ ରାହୁ ଦଣ୍ଡ ଏ ପ୍ରକାରେ ଏବେ ଖଟିଲା ଆସି ତୋରେ। ଏ ବାକ୍ୟ ମନ୍ତ୍ରୀ ମୁଖୁ ଶୁଣି କୋପେ କହଇ ବୀରମଣି।
ଏ ବାକ୍ୟ ମନ୍ତ୍ରୀ ମୁଖୁ ଶୁଣି କୋପେ କହଇ ବୀରମଣି। ବୀରମଣି ହେଇଗଲାଣି, ବୀରଙ୍କ ଭିତରେ ମଣି ହେଇଗଲାଣି ସିଏ। କୋପରେ ଥରହର ହେଲାଣି ଜଳନ୍ଧର। ଏତେ ସବୁ ଆମର ନେଇଗଲେ। ଜଳନ୍ଧରର କହିବା କଥା,
ସାଗର ମନ୍ଥନରୁ ଯାହା ବାହାରିଥିଲା ସବୁ ନେଲେ,
ମାନେ ଏତିକି ଭିତରେ ଶୁକ୍ରାଚାର୍ଯ୍ୟ ସତ୍ୟଯୁଗର ସମୁଦ୍ର ମନ୍ଥନ ଠାରୁ ଆରମ୍ଭ କରି ରାହୁର ମସ୍ତକ ଛେଦନ ପର୍ଯ୍ୟନ୍ତ ଆରମ୍ଭ କରି ଭଗବାନଙ୍କର ମୋହିନୀ ଅବତାରକୁ ଆରମ୍ଭ କରି ଇଏ ସବୁ ଅବତାରବାଦର ବର୍ଣ୍ଣନା ସହ ସମଗ୍ର ସମ୍ପତ୍ତି ନେଇଯିବା ସହ ଲକ୍ଷ୍ମୀଙ୍କୁ ନେଇଯିବା ସହ ଇଏ ସମସ୍ତ ବର୍ଣ୍ଣନା ଶୁକ୍ରାଚାର୍ଯ୍ୟ ଦେଇଦେଲେ। ଏଠି ସୁନ୍ଦର ଭାବରେ ଯେତେବେଳେ କହିଲେ ଯେ ଯାହା ସବୁ ମିଳିଥିଲା ସେ ସବୁ ଆମ ସମୁଦ୍ର ମନ୍ଥନର କଥା। ସମୁଦ୍ର ମନ୍ଥନ ତ ସିନ୍ଧୁ ଦେଶ ରାଜା, ସମୁଦ୍ର ରାଜାର ପୁଅ, ତାମାନେ ୟାର ପୁରା ଏକଦମ କୋପରେ, ମାନେ ଇଏ କ'ଣ ଏତେ ସବୁ ନେଇଗଲେ।
ସର୍ବସମ୍ପଦ ତ ଆମର।
ଯେତେବେଳେ କମ୍ପମାନ ଭୟରେ କମ୍ପିଲା, ତାପରେ କ'ଣ କଲା ଦେଖନ୍ତୁ ଟିକେ।
ଘସ୍ମର ଦୈତ୍ୟ ଥିଲେ ଆଗେ ତାକୁ ବୋଇଲା ଯାଅ ବେଗେ। କହିବୁ ବାସବ ଅଗ୍ରତେ ସିନ୍ଧୁ ମନ୍ଧିଲା କି ନିମନ୍ତେ। ତହୁଁ ଯେ ତକ ଉପୁଜିଲା ସବୁ ତା କାହା ବୋଲେ ନେଲା। ଯହୁଁ ନଥିଲା ରକ୍ଷା କର ସେ ଘେନି ଏଡ଼େ ଗର୍ବ ତାର। ଅସୁର କୂଳ ଦୂର କରି ଦେବଙ୍କୁ ଘେନି ଭୁଞ୍ଜେ ଶିରି। ଏବେ ମୁଁ ଜାତ ମହାବୀର ସାଗର ସୁତ ଜଳନ୍ଧର। ମୋର ପ୍ରିୟର ଦ୍ରବ୍ୟ ଯେତେ ଦେବ ନେଇଛି ବଳ କୃତ୍ୟେ। ସବୁ ତ ବାହୁଡ଼ାହି ଦିଅ ନୋହିଲେ ପ୍ରାଣ ମୂର୍ଚ୍ଛିତ ଥାଅ। ଏମନ୍ତ କହ ତାକୁ ଯାଇ ଶୁଣିକି ବୋଲେ ସଚି ସାଇ। ବୁଝି କରିବା ସିନା ଦ୍ୱନ୍ଦ୍ୱ ପୂର୍ବେ ଯେ ରୋପିଛନ୍ତି ବାଦ। ଏମନ୍ତ କହି ଦଣ୍ଡଧାରୀ ରାହୁକୁ ଗୌରବ କରି। ସନ୍ନିଧେ ରଖିଲା ବିଶ୍ୱାସେ ଘସ୍ମର ଗଲା ସ୍ୱର୍ଗ ଦେଶେ।
ଏଇଠି ସୁନ୍ଦର କଥା ଦେଖନ୍ତୁ, ବଡ଼ ବୁଝି ବିଚାର, ମାନେ ଜଳନ୍ଧର ବଡ଼ ବିଚାରବନ୍ତ ରାଜାଟା। ହଁ, ଏଭଳିଆ ବିଚାରବନ୍ତ ମିଳିବେନି। କହିଲା ରହ, ସାଙ୍ଗେ ସାଙ୍ଗେ ଘସ୍ମର ଦୈତ୍ୟ ମିଳିଲା। ଘସ୍ମର ଦୈତ୍ୟ ଆଗରେ ଥିଲା ତାର ଦୂତ, ବା ଜଣେ ଭଲ ଦୂତ, ଆଉ ଚାରିପଟିଆରେ ଧୁରନ୍ଧର। କହିଲା ଶୁଣ, ତୁ ଯା, ଶୀଘ୍ର ଯାଇ ଇନ୍ଦ୍ରପୁରୀରେ ପହଞ୍ଚେ, ସ୍ୱର୍ଗପୁରକୁ ଯା, ତାକୁ କହିବୁ ଇନ୍ଦ୍ରକୁ ଯେତିକି ସମ୍ପତ୍ତି ସବୁ ଆମର ନେଇଛି, ଆମ ସମ୍ପତ୍ତି ଆମକୁ ଫେରେଇ ଦବ।
ଭଲରେ ଭଲରେ ଫେରେଇ ଦିଅ।
ଆଉ ଯଦି ନ ଫେରେଇବ ତାପରେ କ'ଣ ହବ ଆମେ ବୁଝିବା। ଆଉ ଯଦି ଆମେ ସିଧା ଆକ୍ରମଣ କରିଦେବା ତାହେଲେ ଅନ୍ୟାୟ ହବ, ମାନେ କେଡ଼େ ନ୍ୟାୟବାନ ରାଜାଟା ତ ଅନ୍ୟାୟ ହବ।
ଅନ୍ୟାୟ କଥା ଇଏ।
ତେଣୁ ଆମେ ଅନ୍ୟାୟ କରିବାକୁ ଯିବା କାହିଁକି? ଆଗ ଆମେ ତାଙ୍କୁ ପଚାରିବା, ବୁଝେଇବା। ତୁ ଯା, ତାକୁ କହିବୁ, କ'ଣ କହିବୁ ସେ ତ ବୁଝେଇ ଦେଇଛନ୍ତି। ମାନେ ଏ ସବୁଯାକ ସମ୍ପତ୍ତି ଆମର, ଆମ ରାଜା ହେଉଛନ୍ତି ଜଳନ୍ଧର, ସିଏ ହେଉଛନ୍ତି ସାଗର ନନ୍ଦନ, ସାଗର ନନ୍ଦନ ସେ ସମସ୍ତ ତିନି ପୁରର ସେ ରାଜା, ତେଣୁ ତୁମେ ସମ୍ପତ୍ତି ଫେରାଅ। ଏଇ କଥା ସେ କହିଲା, ଘସ୍ମର ଶୁଣିଲା, ଘସ୍ମର ଶୁଣି ସାରି ସିଧା ଯାଇ ପହଞ୍ଚିଲା ସ୍ୱର୍ଗ ଦେଶରେ। ତାପରେ କ'ଣ କଲେ ଦେଖିବା।
କିଙ୍କର ଗଣଙ୍କୁ ଅନାଇ ବୋଲଇ କି କହଇ ବାଇ। ଏଠାରୁ ନିଅ କେଶ ଧରି ଘଉଡ଼ ଜୀବନେ ନ ମାରି। ବାସବ ଆଜ୍ଞା ପରମାଣେ ଧାଇଁଲେ ସେ କିଙ୍କର ଗଣେ। ଘସ୍ମର କେଶ ଧରି ନେଲେ ନଗ୍ର ଉପାନ୍ତେ ଛାଡ଼ିଦେଲେ। ପ୍ରାଭବ ପାଇ ମହାବଳୀ ସିନ୍ଧୁଙ୍କ ଦେଶେ ଯାଇ ମିଳି। କହିଲା ଜଳନ୍ଧର ଆଗେ ଘସ୍ମର ବାକ୍ୟ ଶୁଣି ରାଗେ। ସକ୍ରୋଧେ ସାଗର ନନ୍ଦନ ସାଜିଲା ଅସୁର ସୈନ୍ୟ। ଶୁକ୍ରମନ୍ତ୍ରୀଙ୍କି ବେଗେ ନେଇ ସ୍ୱର୍ଗକୁ ଗଲା କଟକାଇ। ସହସ୍ର କ୍ଷୟଣୀ ତାବଳ ଗମନ୍ତେ କମ୍ପେ ଭୂମଣ୍ଡଳ। ରଥ ତୁରଙ୍ଗ ଯେ ପଦାତି ରଣେ ସାଜନ୍ତି ରଥେ ଅତି। ବଜାଇ ଟମକ ନିଶାଣ ଚଳନ୍ତି ନିଶାଚର ଗଣ। ବିମଳ ଛତ୍ର ପନ୍ତି ପନ୍ତି ନଦୀ ସେ ଦିବାକର ଜ୍ୟୋତି। ଥାଟ ଚଳନ୍ତେ ଉଡ଼େ ରେଣୁ ଗଗନେ ଅନ୍ଧକାର ତେଣୁ। ମେରୁ ପର୍ବତେ ଉଠି ବଳ ଲଙ୍ଘିଲେ ଦେବତାଙ୍କ ଛଳ। ଜାଣି ସକଳ ସୁରଗଣେ ଇନ୍ଦ୍ର ସହିତେ ମିଳି ରଣେ। ଦେବଦାନବ ଭେଟ ପଡ଼ି ପ୍ରୀତି ଉପ୍ରଧେ ଦୂରେ ଏଡ଼ି।
ଦେବ ଦାନବ ଦୂରେ ପଡ଼ି, ପ୍ରୀତି ଉପ୍ରୋଧେ ଦୂରେ ଏଡ଼ି।
ଦୂରେ ପଡ଼ି, ପ୍ରୀତି ଉପ୍ରାଧ୍ର ଦୂରେ ଏଡ଼ି।
ଦର୍ଶକ ବନ୍ଧୁ, ଜଳନ୍ଧର ଯେତେବେଳେ ଶୁଣିଦେଲା ଘସ୍ମର ଦୈତ୍ୟ ପାଖରୁ, କାହିଁକି ନା ସୁନାଶିର ବା ଇନ୍ଦ୍ର କେବଳ ତାଙ୍କ ସୈନ୍ୟଙ୍କୁ ନିର୍ଦ୍ଦେଶ ଦେଲେ ଯେ ୟାକୁ ଚୁଟି ଘୋଷାରି ନେଇ ବାହାରେ ଛାଡ଼ି ଦେଇ ଆସ, କାରଣ ଦୂତକୁ ହତ୍ୟା କରିବା ବିରୋଧ ମାନେ ନିଷେଧ।
ବିରୋଧ ନିଷେଧ।
ତେଣୁ ଦୂତକୁ ନ ମାରି ତାକୁ ଛାଡ଼ିଦେଲେ। ସିଏ ତାର ପ୍ରାଣ ବିକଳରେ ଆସିକି ପହଞ୍ଚିଲା ଜଳନ୍ଧର ପାଖରେ। ଜଳନ୍ଧର ପାଖରେ ଯେତେବେଳେ ପହଞ୍ଚିଗଲା, ଜଳନ୍ଧରର କ୍ରୋଧ ଯାହା ଥିଲା ଆହୁରି 10 ଗୁଣ ବଢ଼ିଗଲା।
ଆହୁରି 10 ଗୁଣ ବଢ଼ିଗଲା।
ଯେତେବେଳେ 10 ଗୁଣ ବଢ଼ିଗଲା, ସାଙ୍ଗେ ସାଙ୍ଗେ ଥାଟ ରଥ ତୁରଙ୍ଗ ଯେଉଁ ଚତୁରଙ୍ଗିଣୀ, ଅର୍ଥାତ୍ ସେ ଚତୁରଙ୍ଗିଣୀ ସେନା ପ୍ରସ୍ତୁତ କଲା। ମାନେ ଚତୁରଙ୍ଗିଣୀ ସେନାରେ ଏଠି ପଦାତିକ, ରଥାରୋହୀ, ଅଶ୍ୱାରୋହୀ, ଗଜାରୋହୀ, ଏ ହେଲା ରଥ ତୁରଙ୍ଗ ଚତୁରଙ୍ଗିଣୀ ସେନା ପ୍ରସ୍ତୁତ କରି ସିଧା ଚାଲିଲା ସ୍ୱର୍ଗପୁର ଆକ୍ରମଣ କରିବା।
ଚତୁରଙ୍ଗୀ ବଳ ଆକ୍ରମଣ
ଆକ୍ରମଣ କଲା ତ କଲା, ଆଉ ସମୟ ଦେଲାନି, ଫୁର୍ସତ ଦେଲାନି। କାହିଁକିନା ବ୍ରହ୍ମାଙ୍କ ବଳେ ବଳିଆର ମତ ସିଂହକୁ ନାହିଁ ଡର, ମୁଁ ତ ବ୍ରହ୍ମା ବଳରେ ବଳିଆର ହେଇଛି, ଇଏ କ'ଣ ମୋର କରିବେ? ତାପରେ ତାର ପତ୍ନୀ ତୁଳସୀ ତାର ସତୀତ୍ୱ ବଳରେ ଆର ଯୋଡ଼େ ବଳ ଅଛି, ଗୋଟେ ବଳ ନୁହଁ ସେ। ତେଣୁ ଚକ୍ରବର୍ତ୍ତୀ ସମ୍ରାଟ ହେଇଯାଇଛି, ଆଉ କ'ଣ, ସିଧାସଳଖ ଆକ୍ରମଣ।
ଆକ୍ରମଣ
ଆକ୍ରମଣରେ ଫିଙ୍ଗା ଫୋପଡ଼ା ଯାହାକୁ ମାନେ କେହି କାହାକୁ ଛାଡ଼ିବାକୁ ନାହିଁ। ଦେବଦାନବ ଯୁଦ୍ଧ ପୁନରାବୃତ୍ତି।
ଚାଲିଲା।
ଏବେ ବର୍ତ୍ତମାନ ଇନ୍ଦ୍ରଙ୍କ ସହିତ ଯୁଦ୍ଧ ଲାଗିଛି, ଦେବଦାନବଙ୍କ ସହିତ ଯୁଦ୍ଧ ଲାଗିଛି। ଦେଖିବା ପୁଣି ଆଗକୁ କ'ଣ ହେଉଛି।
କରନ୍ତି ସେହି ଘୋର ରଣ, ବିନ୍ଧନ୍ତି କୋଟି କୋଟି ବାଣ, ବଜ୍ର ସଦୃଶ ବାଣ ପଡ଼ି ଶବଦ ଯେହ୍ନେ ଘଡ଼ଘଡ଼ି, ଦୁନ୍ଦୁଭି ନିଶାଚର ଧ୍ୱନି ଶବଦେ କମ୍ପେ ପୁର ତିନି, ବିବିଧ ଅସ୍ତ୍ର ଆତଯାତ ଶବଦ ଶର ନିରାଘାତ, ଦୈତ୍ୟ ବିନ୍ଧନ୍ତି ତୀକ୍ଷ୍ଣ ଶର ଯେହ୍ନେ ପର୍ବତେ ଜଳଧାର, ରଥ ମାତଙ୍ଗ ହସ୍ତି ଚଢ଼ି ଯୁଦ୍ଧ କରନ୍ତି ଆଗ ବଢ଼ି, ପଦାତି ବଳ ମିଶାମିଶି ଯୁଝନ୍ତି ସେ ଶସ୍ତ୍ର ଉପେକ୍ଷି, କେ ଅସି ପତ୍ର କରେ ତୋଳି ପ୍ରହାର କରୁଛନ୍ତି ବଳି, ଆଡ଼ନ୍ତି ଛଡ଼ାନ୍ତି ସବୁରି କେ ମାଲ ଯୁଦ୍ଧ ଧରା ଧରି, କେ ପଡ଼ି ଗଡ଼ି ରଡ଼ି ଛାଡ଼େ ଶବଦ ଗିରି ଶୃଙ୍ଗ ଝଡ଼େ, ଦେବ ଦୈତ୍ୟଙ୍କ ବୀର ଡାକେ ମେରୁ କମ୍ପଇ ମହି ଶଙ୍କେ, ବେଳକୁ ବେଳ ଯୁଦ୍ଧ ଟାଣ ପଡ଼ଇ ଅପର୍ଯ୍ୟାପ୍ତ ବାଣ, ଏମନ୍ତ ଦୁର୍ଲଭ ସମର ବାସବ ସଙ୍ଗେ ଜଳନ୍ଧର, ଯେତେ ଯୁଝିଲା ଅଙ୍ଗ ଛଳେ କହିଲେ ନ ସରିବ ବଳେ, ଏହି ପ୍ରକାରେ ଦେବ ଦୈତ୍ୟ ଯୁଦ୍ଧ କରନ୍ତି ନିତ୍ୟ ନିତ୍ୟ, ଦିନ ଅନ୍ତରେ ବେନି ବଳେ ରହନ୍ତି ଗଙ୍ଗା ବେନି କୂଳେ, ନିଶା ଭାଗରେ ଶୁକ୍ର ଆସି ସଂଗ୍ରାମେ ଭୂମି ମଧ୍ୟେ ପଶି, ସୁମରି ମୃତ୍ୟୁ ସଞ୍ଜୀବନୀ ଜିଆନ୍ତି ସୁନ୍ଦର ସଇନି, ରାଜା ଛାମୁଙ୍କୁ ଘେନି ଯାନ୍ତେ ତଦ ଅନ୍ତରେ ବୃହସ୍ପତି, ଏଅନ୍ତ ବଢ଼େ ବେନି ବଳ ରାତ୍ର ପାହିଲେ ରଣେ ଗୋଳ, ଯୁଦ୍ଧେ କରନ୍ତି ରଙ୍ଗ ଛଳେ ବିଶୁଦ୍ଧ କ୍ଷେତ୍ରୀ ବେନି ବଳେ, ରଣେ ପଡ଼ନ୍ତି ଯେତେ କ୍ଷେତ୍ରୀ ରାତ୍ରେ ଜିଆନ୍ତି ବେନି ମନ୍ତ୍ରୀ।
ଏଇଠି ଗୋଟେ ଯୁଦ୍ଧର କୌଶଳ ଦେଖନ୍ତୁ, ଦୁଇ ମନ୍ତ୍ରୀଙ୍କ ଭିତରେ ଯୁଦ୍ଧ। ଯୁଦ୍ଧ ତ ଇନ୍ଦ୍ର ଆଉ ଜଳନ୍ଧରର ଯୁଦ୍ଧ, କିନ୍ତୁ ନାଇଁ ବୃହସ୍ପତି।
ଜଳନ୍ଧର ବୃହସ୍ପତି
କାରଣ ଯେତେବେଳେ ଯୁଦ୍ଧ ଚାଲୁଛି, ଉଭୟ ଯୁଦ୍ଧଙ୍କ ଭିତରେ ଗୁରୁ ଶୁକ୍ରାଚାର୍ଯ୍ୟ କ'ଣ କରୁଛନ୍ତି, ଯେତେ ଜଣ ମରୁଛନ୍ତି ତାଙ୍କୁ ସବୁ ସେ ମୃତ୍ୟୁ ସଞ୍ଜୀବନୀ ଦେଇ ରାତିରେ ବଞ୍ଚେଇ ଦେଉଛନ୍ତି, ପଳେଇ ଯାଉଛନ୍ତି। ତାଙ୍କ ମାନେ ଯେତିକି ସବୁ ମୃତ ରାକ୍ଷସ ପଡ଼ିଛନ୍ତି ତାଙ୍କୁ ସବୁ ବଞ୍ଚେଇ ଦେଉଛନ୍ତି ମୃତ୍ୟୁ ସଞ୍ଜୀବନୀ।
ମୃତ୍ୟୁ ସଞ୍ଜୀବନୀ ଦେଇ ଦେଉଛନ୍ତି।
ଅନ୍ୟ ପକ୍ଷରେ ଦେବତାମାନେ ତ ଅମର, ତାଙ୍କୁ ମୃତ୍ୟୁ ସଞ୍ଜୀବନୀ ଆବଶ୍ୟକ ନାହିଁ। ତାଙ୍କୁ ଦରକାର କ'ଣ, ସିନା ଅମର ଜୀବନ ଜୀବନୀ ହେଲେ ଗୋଟେ ଗୋଡ଼ଟା କଟିଗଲା, ଗୋଟେ ହାତ କଟିଗଲା ବା ଖଣ୍ଡିଆ ଖାବରା ହେଇଗଲା, ସିଏ କ'ଣ ହେବ?
ବିଶଲ୍ୟକରଣୀ
ତେଣୁ ତାକୁ ବିଶଲ୍ୟକରଣୀ ଦ୍ୱାରା ସିଏ ଠିକ୍ କରିଦେଉଛନ୍ତି। ଯେତେ ଜଣ ରଣରେ ଟଳି ଯାଆନ୍ତି ସେମାନଙ୍କୁ ରାତି ସକାଳ ହେଲା ବେଳକୁ ଦୁଇ ଜଣ ଯାକ ମନ୍ତ୍ରୀ ଜୀବନ ଦାନ ଦେଇଦିଅନ୍ତି। ଦେଖିବା ତାପରେ କ'ଣ ହେଉଛି।
କେମନ୍ତେ ପାନ୍ତି ନିଜ ଦେହ ତୁମେ ତା କିମ୍ପାଇ ନ କହ, ନୃପତି ବଚନେ ସଂଶୟ ଶୁକ୍ର କହନ୍ତି ଶୁଣ ରାୟ, ଦେବଙ୍କ ଗୁରୁ ବୃହସ୍ପତି ଜାଣନ୍ତି ସର୍ବକର୍ମ ରୀତି, ସେ ଯେ ଦେବଙ୍କ ହିତ ପାଇଁ ଦ୍ରୋଣାଦି ପର୍ବତକୁ ଯାଇ, ଯେଉଁ ଔଷଧ ତହିଁ ଅଛି ତାହା ଆଣନ୍ତି ଗୁରୁ ବାଛି, ସେ ବୃକ୍ଷ ରସ ନାଶ ଦେଇ ମୃତ୍ୟୁ ଦେବତାଙ୍କୁ ଜିଅଇ, ଏକଥା ସତ୍ୟ ନୃପମଣି ଆମ୍ଭେ ନିଶ୍ଚୟ ଅଛୁ ଜାଣି, ତୁ ଏବେ ଜାଣିଲୁ ନିର୍ଣ୍ଣୟ ବିଚାରି କାର୍ଯ୍ୟ କର ରାୟ।
ଗୁରୁ ଶୁକ୍ରାଚାର୍ଯ୍ୟ ଠିକ୍ ଘଟଣାଟି କହିଦେଲେ। ମାନେ ଯେତେବେଳେ ଜଳନ୍ଧର ଦେଖିଲା, କହିଲା ଆରେ ମୁଁ ତ କାଲି ଯାହାକୁ ମାରିଥିଲି ସିଏ କ'ଣ ଆଜି ଆସି ଯୁଦ୍ଧ କଲାଣି,
ରାତି ପାହିଲା ମାନେ କ'ଣ ବଞ୍ଚି ଯାଉଛନ୍ତି।
ରାତିକ ଭିତରେ କ'ଣ ଇଏ ହାତୀ ଭଳିଆ ହେଇଯାଉଛନ୍ତି, ଘଟଣା କ'ଣ? ତେଣୁ ଘଟଣା କ'ଣ କିଏ କହିବ? ଗୁରୁ କହିବେ। ଗୁରୁକୁ ପୁଣି ମନ୍ତ୍ରୀ, ଉଭୟ ଆଉ ମନ୍ତ୍ରୀ ଯଦି ଗୁରୁ ହୁଅନ୍ତି ତାହେଲେ ତ ଯା ପଚାରିଲା ପରେ ଗୁରୁ ମନ୍ତ୍ରୀ ଶୁକ୍ରାଚାର୍ଯ୍ୟ ଠିକ୍ କହିଲେ, କହିଲେ ଏଇସବୁ ଘଟଣା ରାତିରେ ମାନେ ମୁଁ ତ ଆମର ଯାଇ ଦେଉଛି, ତୁ ଜାଣିଛୁ, କିନ୍ତୁ ତାଙ୍କର ବି ଅଛନ୍ତି ଶୁକ୍ରାଚାର୍ଯ୍ୟ ଦ୍ରୋଣ ପର୍ବତରୁ ବିଶଲ୍ୟକରଣୀ ଆଣି ବଞ୍ଚେଇ ଦେଉଛନ୍ତି।
ବୃହସ୍ପତି ରାଜ,
ହଁ, ବୃହସ୍ପତି ଦେବଗୁରୁ ବୃହସ୍ପତି ବିଶଲ୍ୟକରଣୀ ଆଣିକି ବଞ୍ଚେଇ ଦେଉଛନ୍ତି।
ତାଙ୍କୁ
ଏବେ ଦେଖିବା ଆଗକୁ କ'ଣ ହେଉଛି।
ମନ୍ତ୍ରୀ ବଦନୁ ଏହା ଶୁଣି ସାଗର ସୁତ ମନେ ଗୁଣି ଗମନ କଲା ନିଶା କାଳେ ଦେବ ଶୈଳ ଭୁଜ ବଳେ। ଉପାଡ଼ି ଆଣିଲେ ତୋରିତେ ସମୁଦ୍ରେ ରଖିଲେ ଗୁପତେ। ଗିରି ନ ଦେଖି ବୃହସ୍ପତି ବିସ୍ମୟେ ମନେ ବିଚାରନ୍ତି, ଦେବଙ୍କୁ ନାହିଁ ଆଉ ଗତି ଯାହା ଅର୍ଜିଲା ସୁରପତି। ଈଶ୍ୱରେ କଲା ଦ୍ରୋହ କର୍ମ ଏବେ ଛାଡ଼ିଲା ନିଶ୍ଚୟ ଧର୍ମ। ବିବୁଧ ଗଣ ତୁମ୍ଭେ ଶୁଣ ଦ୍ରୋଣାଦି ଗିରି ଆମ୍ଭ ପ୍ରାଣ। ନାନା ଔଷଧ କରି ଯେତେ ଅମର ପୀୟୁଷ ସହିତେ ଗୁପତେ ରଖିଥିଲି ତହି ମୋ ବିନୁ ନ ଚିହ୍ନନ୍ତି କେହି। ଏବେ ଅସୁର ନେଲେ ହରି ନ ଚିହ୍ନି ଗିରି ଆଦି କରି। ଏବେ ତ ବୁଦ୍ଧି ନାହିଁ ଆଉ କାଲି ସମରେ କିବା ଯେଉଁ। ସାଗର ସୁତ ଜଳନ୍ଧର ଛେଦିବ ସଭିଙ୍କର ଶିର। ଏଥକୁ ନାହିଁ ପରିତ୍ରାଣ ମୋର ବଚନେ ଏବେ ଶୁଣ। ଉପେକ୍ଷି ସ୍ୱର୍ଗ ପୁରବାସ ପଳାଇ ଯିବା ସର୍ବେ ଆସ।
ଉପେକ୍ଷି ସ୍ୱର୍ଗ ପୁରବାସ ପଳାଇ ଯିବା ସର୍ବେ ଆସ। ଗୁରୁ ବୃହସ୍ପତି ଚିନ୍ତାରେ ପଡ଼ିଗଲେ ଯେତେବେଳେ ଜାଣିଗଲେ ଯେ ଦ୍ରୋଣ ପର୍ବତରୁ ବିଶଲ୍ୟକରଣୀ କ'ଣ ଯିବ, ଦ୍ରୋଣ ପର୍ବତ ହିଁ ନାହିଁ। ଜଳନ୍ଧରକୁ ଶୁକ୍ରାଚାର୍ଯ୍ୟ କହିଦେଲେ। ଶୁକ୍ରାଚାର୍ଯ୍ୟଙ୍କ କହିବା ଦ୍ୱାରା ନିଜେ ଜଳନ୍ଧର ଯାଇ ନିଜ ଭୁଜ ବଳରେ, ଏତେ ବଡ଼ ବୀର ଆଉ ଏତେ ବଡ଼ ବଳବାନ ଥିଲା,
ଦ୍ରୋଣ ପର୍ବତକୁ
ସିଧା ଉଠେଇ ଆଣିଲା, ଆଣିକି ଆଣିଲା ତ ଆଣିଲା, ତା ଘର ସିନ୍ଧୁ ଦେଶ, ସମୁଦ୍ର ଭିତରେ ରଖିଦେଲା।
ସମୁଦ୍ରରେ ରଖିଦେଲା।
ସମୁଦ୍ର ଭିତରେ ରଖିଦେବା ଦ୍ୱାରା ତା ପରଦିନ ଗୁରୁ ବୃହସ୍ପତି କହିଲେ ଯେ ଆଜି ଆଉ ଯୁଦ୍ଧ କରିବାକୁ କେହି ଯାଅନି ନା। କାହିଁକି ନା ଆରେ ମୋର ତ ଚାବିଟି ସେ ନେଇଯାଇଛି, ଆଉ ମୁଁ ଘର ଖୋଲିବି କେମିତି? ନା ମାନେ ନା ଦ୍ରୋଣ ପର୍ବତ ନାହିଁ, ସେ ନେଇଯାଇଛି। ଏବେ କ'ଣ ହେବ ନା ଶୀଘ୍ର ଏ ସ୍ଥାନ ପରିତ୍ୟାଗ କର, ଆମକୁ ଆତ୍ମଗୋପନ କରିବାକୁ ପଡ଼ିବ, ସିଧାସଳଖ ଆମେ ଲୁଚିକି ରହିବା।
ଆତ୍ମଗୋପନ କରିବ,
ଦେବତାମାନଙ୍କୁ ଯେତେବେଳେ ଲୁଚିବା ପରାମର୍ଶ ଦେଲେ ଗୁରୁ ବୃହସ୍ପତି, ତାପରେ ଦେଖନ୍ତୁ କୋଉଠି ରହିଲେ, କେମିତି ରହିଲେ।
କନକ ଗିରି ଗୁହାଦିରେ ଗୁପତେ ରହିବା ନିର୍ଭରେ, ମନେ ସୁମରି ଶ୍ରୀପତି ଖଣ୍ଡିବା ସକଳ ଦୁର୍ଗତି। ଏବଂ ତ ଗୁରୁ ଶିକ୍ଷା ପାଇ ସକଳ ଦେବଲୋକ ଯାଇ, କାଞ୍ଚନ ଗିରି କୋଟ୍ରେ ପଶି ମନେ ସୁମରି ବ୍ରହ୍ମରାଶି। ଗୁପତେ ରହିଲେ ନିଶ୍ଚନ୍ତେ ଦେବଙ୍କୁ ନ ଦେଖି ଦଇତେ, ଆନନ୍ଦେ ବିହରନ୍ତି ସ୍ୱର୍ଗେ ସାଗର ସୁତ କର୍ମ ଭାଗେ। ଦେବଙ୍କ ପଣ ଜଣେ ଜଣେ ଆବରି ନିଶାଚର ଗଣେ, କାରେଣୀ ହେଲେ ତିନି ପୁରେ ଦେବେ ଲୁଚିଲେ ପ୍ରାଣ ଡରେ। ବିପତ୍ତି ଖଣ୍ଡିବା ନିମନ୍ତେ ମନ ନିବେଶୀ ଲକ୍ଷ୍ମୀକାନ୍ତେ, ଯେ ପ୍ରଭୁ ସର୍ବ ଅନ୍ତର୍ଯାମୀ ଦେବଙ୍କ ଦେବ ଦେବ ସ୍ୱାମୀ, ସକଳ ଲୋକେ ପରେ ବାସ ନମଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଦେବଲୋକ ଗୋପନେ ନାମ ଅଷ୍ଟମ ଅଧ୍ୟାୟ।
ଦେବଲୋକ ଗୋପନର ଅଧ୍ୟାୟରେ ଏଇଠି ଇତି କଲେ କିଏ ସେ ନା ମହାଦେବ ଦାସ। କେତେ ସୁନ୍ଦର କଥା ଦେଖନ୍ତୁ। ଯେତେବେଳେ ଯୁଦ୍ଧରେ ଆମେ ଜାଣିବା ଶତ୍ରୁ ଅତ୍ୟଧିକ ବଳଶାଳୀ, ଉପଯୁକ୍ତ ଗୁରୁଙ୍କ ମନ୍ତ୍ରଣା ବା ଯିଏ ମନ୍ତ୍ରୀ ସେ ମଧ୍ୟ ଠିକ୍ ମନ୍ତ୍ରଣା ଦିଅନ୍ତି ଯେ ସେଠି ଯୁଦ୍ଧ କରିବା ଠିକ୍ ନୁହେଁ।
ଠିକ୍ ନୁହେଁ।
ତେଣୁକରି ସେ ଗଲେ କନକଗିରି ଗୁମ୍ଫାରେ ଆତ୍ମଗୋପନ କଲେ। ଯଦିଓ ଆତ୍ମଗୋପନ କଲେ, ଆତ୍ମଗୋପନ କରିବା ଦ୍ୱାରା ତାଙ୍କୁ କିଛି ସମୟ ବି ମିଳିଲା। ତେଣୁ ସେ ସମୟ ଉପରେ ଛାଡ଼ି ଭଗବାନଙ୍କ ଚିନ୍ତାରେ ରହିଲେ ସେଠି। ଏପଟେ ଜଳନ୍ଧର ଦେଖିଲା ମୁଁ ଜିତିଗଲି, ଏ ବି ମଧ୍ୟ ଠିକ୍। ଯେଉଁ ଯେଉଁ ଆସନ ସବୁ ଦେବତାମାନେ ମାଡ଼ି ବସିଥିଲେ, ଇନ୍ଦ୍ର ଯେଉଁ ଆସନ ମାଡ଼ି ବସିଥିଲା ତାକୁ ଗଲା ଜଳନ୍ଧର ମାଡ଼ି ବସିଲା। ଆଉ ଅନ୍ୟମାନେ ପବନ, କୁବେର, ଯିଏ ଯେମିତି ସବୁ ଅଗ୍ନି, ଯିଏ ଯେଉଁ ଆସନରେ ଥିଲେ ଇଏ ସବୁ ଯାଇ ସବୁ ସେ ଆସନରେ ପୁରା ଏକଦମ ସବୁ ଯାକ ସ୍ୱର୍ଗାଧିପତି ହେଇଗଲେ, ସେଇଠି ରହିଲେ।
ସ୍ୱର୍ଗାଧିପତି ହେଲେ,
ତେଣୁ ଏ ଅଧ୍ୟାୟଟିକୁ ଲେଖିଲେ ଯେ ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଦେବଲୋକ ଗୋପନ କରିକି ଏକୁ ରଖିଦେଇଛନ୍ତି। ଜଳନ୍ଧର ଏଭଳି ଏକ ରାକ୍ଷସ, ଏଭଳି ଏକ ବଳବାନ, ଯିଏ ସମସ୍ତ ଦେବଲୋକ ଯାହାକୁ ଡରିବାକୁ ପଡ଼ିଲା, ସମସ୍ତେ ଲୁଚିକି ରହିଲେ, ଇଏ ଦେବଲୋକ ଗୋପନ ରହିଲେ, ଇଏ ଇନ୍ଦ୍ରପୁରୀକି ଅକ୍ତିଆର କରି ରହିଲା। ଦର୍ଶକ ବନ୍ଧୁ, ଆଜି ତ ଆମକୁ ଏଇଠି ରଖିବାକୁ ପଡ଼ିବ ଏ ଅଧ୍ୟାୟକୁ। ସେ ପର୍ଯ୍ୟନ୍ତ ଆପଣ ଆମମାନଙ୍କୁ ଆଶୀର୍ବାଦ ଦେବା ହୁଅନ୍ତି।